ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଇଅଛନ୍ତି। Praise the Lord, praise the Lord. ଆସନ୍ତୁ, ଆଜି ଆମେ କୁମାରୀ ମାରୀୟାଙ୍କ ସଙ୍ଗେ ପ୍ରଭୁଙ୍କ ସ୍ତୁତି, ବନ୍ଦନା, ପ୍ରଶଂସା କରିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 46ରୁ। ମାରିଆ କହିଲେ, ମୋର ଆତ୍ମା ପ୍ରଭୁଙ୍କର ସ୍ତୁତିଗାନ କରେ, ମୋର ଆତ୍ମା ମୋର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ, କାରଣ ସେ ତାଙ୍କର ଦୀନ ଦାସୀ ପ୍ରତି ଦୃଷ୍ଟିପାତ କରିଅଛନ୍ତି। ଆଜିଠାରୁ ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟ କହିବେ। Praise the Lord, praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, ସାଧାରଣ କେତେବେଳେ ଏକା ଆମେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବୁ, ହଲ୍ଲେଲୁୟା, ପ୍ରେଜ୍ ଦ ଲର୍ଡ ବୋଲି ଆମେ ସେତେବେଳେ କହିବୁ? ସାଧାରଣ ଭଲ ମନ୍ଦ ଖାଇବାକୁ ମିଳିଲା ବେଳେ, ଟିକେ ମଟନ୍ ବିରିୟାନୀ ସବୁ ଖାଇବାକୁ ମିଳିଲା, ଆମେ ଖୁସି ହେବୁ। ନୂଆ ଗୋଟିଏ ଡ୍ରେସ୍ ମିଳିଲା ବେଳେ, ନିଶ୍ଚୟ ପରୀକ୍ଷାରେ ପାସ୍ କଲାବେଳେ, ଆଉ ଭଲ ଗୋଟିଏ ମୋବାଇଲ ମିଳିଲା ବେଳେ, ବାଇକ୍, ଯାହା ହଉ, ଖାଦ୍ୟ, ବସ୍ତ୍ର, ବାସଗୃହ, ଚାକିରି, ପାଠପଢ଼ା, ଯାହା ହଉ, ଏଗୁଡ଼ିକ ମିଳିଲା ବେଳେ ଆମେ ଖୁସି ହେବୁ। କୁମାରୀ ମାରିଆ କେତେବେଳେ ଏକା ଖୁସି ହେଲେ? ମୋର ଆତ୍ମା ପ୍ରଭୁଙ୍କର ସ୍ତୁତିଗାନ କରେ, ମୋର ଆତ୍ମା ମୋର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ। କେତେବେଳେ? ୟେସ୍, ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 30 ଶୁଣିବା। ଦୂତ ମାରିଆଙ୍କୁ କହିଲେ, ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ହେବ ଯୀଶୁ। ଯେକୌଣସି ଇହୁଦୀ ଝିଅ ପାଇଁ ଏହା ଗୋଟିଏ ଖୁସିର ସୁସମ୍ବାଦ। କାହିଁକି? ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ସେମାନେ ଥିଲେ। ଇହୁଦୀ ଲୋକମାନେ ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ, ଆଉ ସେ ଈଶ୍ୱର ପୁତ୍ରଙ୍କର ମା ହେବା, ଏହାଠାରୁ ଆଉ କ'ଣ ଦରକାର? କିନ୍ତୁ କୁମାରୀ ମାରିଆ ଗୋଟିଏ ଧନୀ ପରିବାରରୁ ଆସିନାହାନ୍ତି। ସବୁବେଳେ ଭଲ ଖାଦ୍ୟ ପାଇଁ ବ୍ୟବସ୍ଥା ନଥିଲା, ଲୁଗାପଟା ପାଇଁ ବ୍ୟବସ୍ଥା ନଥିଲା। ସେ ତ ସର୍ବସାଧାରଣ ସର୍ବସାଧା ଗୋଟିଏ ଝିଅ। ଆହୁରି ଏହି ସୁସମ୍ବାଦ ପାଇଲା ପରେ ଈଶ୍ୱରଙ୍କ ପୁତ୍ରଙ୍କର ମା ହେବା, ଓକେ, ପ୍ରାୟ 2000 ବର୍ଷ ପରେ ଆମେ ଏଗୁଡ଼ିକ ସବୁ ଧ୍ୟାନ କଲାବେଳେ ନିଶ୍ଚୟ ଖୁସିର ସୁସମ୍ବାଦ। କିନ୍ତୁ ଯେତେବେଳେ କୁମାରୀ ମରିୟାଙ୍କୁ ଏହି ସୁସମ୍ବାଦ ଦିଆଗଲା, ସେତେବେଳେ ତାଙ୍କର ଅବସ୍ଥା କେମିତି ଥିଲା ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 18 ଆଉ 19। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମାରିଆଙ୍କ ସହ ଜୋସେଫଙ୍କ ବିବାହ ନିର୍ବଦ୍ଧ ହୋଇଥିଲା। କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କ ପତି ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମାରିଆଙ୍କୁ ପ୍ରକାଶରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାକୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। ନିଶ୍ଚୟ ଜୋସେଫ ହେଉ, ତାଙ୍କର ମା ବାପାମାନେ ହେଉ, ଗାଁ ଲୋକମାନେ ହେଉ, ବିବାହ ପୂର୍ବେ ଗର୍ଭବତୀ ହେବା ମାନେ ନିଶ୍ଚୟ ଜଣେ ଚରିତ୍ରହୀନ ଝିଅ। ନିଶ୍ଚୟ ସେମାନେ ଚେଚେ କହୁଥିବେ।
ହେଲେ ଏଗୁଡ଼ିକ ସବୁ ଆଖି କୁମାରୀ ମାରିଆଙ୍କର ଆଖି ସାମ୍ନାରେ ଅଛି। ହେଲେ ମଧ୍ୟ ମୋର ଆତ୍ମା ପ୍ରଭୁଙ୍କର ସ୍ତୁତିଗାନ କରେ, ମୋର ଆତ୍ମା ମୋର ତ୍ରାଣକର୍ତ୍ତା ଈଶ୍ୱରଙ୍କଠାରେ ଉଲ୍ଲସିତ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ ଭଳିଆ ସେ କହୁଛନ୍ତି। ଏହା ଆପଣମାନଙ୍କ ପାଇଁ, ମୋ ପାଇଁ ପ୍ରଭୁ ଦେଇଥିବା ଗୋଟିଏ ଶିକ୍ଷା। ଯେକୌଣସି ଅଭାବରେ ହେଉ, ଅସୁବିଧାରେ ହେଉ, ସଦା ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବାର ଅଛି। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, କୁମାରୀ ମାରିଆଙ୍କ ଜୀବନୀରେ ଯେଉଁ ପ୍ରକାରର ଆମେ ଭାବୁଛୁ ତାଙ୍କ ଜୀବନରେ ସବୁ ସୁପର ସୁପର ଥିଲା, ସେମିତି କିଛି ନାହିଁ। ହେଲେ ମଧ୍ୟ ସେ ଈଶ୍ୱରଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ସେ କରୁଥିଲେ। ସ୍ପଷ୍ଟ ଭାବରେ ଯେତେବେଳେ ସେ ଶିଶୁ ଯୀଶୁଙ୍କୁ ମନ୍ଦିରରେ ସମର୍ପଣ କରାହେଲା, ତାକୁ କୁହାଯାଇଥିଲା କ'ଣ ତାଙ୍କ ଜୀବନରେ ଘଟିବାକୁ ଯାଉଛି। ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 33ରେ ଆମେ ଶୁଣିବା। ଯୀଶୁଙ୍କ ସମ୍ପର୍କରେ କୁହାଯାଇଥିବା ଏହି କଥା ଶୁଣି ତାଙ୍କର ପିତା ମାତା ବିସ୍ମିତ ହେଲେ। ତତ୍ପରେ ସିମିୟନ ସେମାନଙ୍କୁ ଆଶୀର୍ବାଦ କଲେ ଓ ଶିଶୁର ମାତା ମାରିଆଙ୍କୁ କହିଲେ, ଦେଖ, ଏହି ଶିଶୁ ଇସ୍ରାଏଲର ଅନେକ ଲୋକଙ୍କର ଉତ୍ଥାନ ଓ ପତନର କାରଣ ହେବ ଏବଂ ସେ ବିବାଦର ଏକ ନିଦର୍ଶନ ହେବ। ଏହାଦ୍ୱାରା ଅନେକଙ୍କର ମନୋଭାବ ପ୍ରକାଶିତ ହେବ ଏବଂ ଏକ ଖଡ଼ଗ ତୁମ ହୃଦୟକୁ ମଧ୍ୟ ବିଦ୍ଧ କରିବ। ସ୍ପଷ୍ଟ ଭାବରେ କୁମାରୀ ମାରିଆଙ୍କର ଜୀବନୀରେ ଯେଉଁ ଦୁଃଖ, ଯେଉଁ ଅଭାବ ସବୁ ହେବାକୁ ଯାଉଛି, ତାହା ପ୍ରବକ୍ତା ସିମେୟନ ତାକୁ କହୁଥିଲେ। ହେଲେ ମଧ୍ୟ କୁମାରୀ ମାରିଆ ପ୍ରେଜ୍ ଦ ଲର୍ଡ, ଆଲେଲୁୟା କାକ କହୁଛନ୍ତି। ପ୍ରକାଶନ ଜୀବନରେ, ଯୀଶୁଙ୍କର ପ୍ରକାଶନ ଜୀବନରେ ଯୀଶୁଙ୍କୁ ଲୋକମାନେ ତିରସ୍କାର କରିବାଟା ଆଉ ଧୀରେ ଧୀରେ ତାଙ୍କର ଜୀବନରେ ତାକୁ ପ୍ରାଣରେ ମାରିବା ପାଇଁ ଚେଷ୍ଟା କରିବାଟା ସବୁ କୁମାରୀ ମାରିଆଙ୍କ ଆଖି ସାମ୍ନାରେ ଥିଲା। ପରିଶେଷରେ ଆମେ ଏଇ ଦୃଶ୍ୟ ଆମେ ଟିକେ ମନକୁ ଆଣିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 25। ସେଇ ସମୟରେ ଯୀଶୁଙ୍କ କ୍ରୁଶ ନିକଟରେ ତାଙ୍କର ମାତା ଆଉ ଅନ୍ୟ କେତେ ସ୍ତ୍ରୀ ଲୋକମାନେ ଠିଆ ହୋଇଥିଲେ। ନିଜ ପୁତ୍ରଙ୍କର କ୍ରୁଶ ନିକଟରେ ଠିଆ ହେଇଥିବା କୁମାରୀ ମାରିଆ, ତାଙ୍କ ଆଖି ସାମ୍ନାରେ ହିଁ ଯୀଶୁ ତାଙ୍କ ବଳି ଉତ୍ସର୍ଗ କଲେ। ସେ ସମୟରେ ମଧ୍ୟ ଫିଆତ ପ୍ରେଜ୍ ଦ ଲର୍ଡ ଗାଉଥିବା କୁମାରୀ ମାରିଆ। Praise the Lord, praise the Lord, praise the Lord. ଏଟା କେମିତି ସେ ଭଲରେ ଜାଣୁଥିଲେ? ପିତା ଈଶ୍ୱର ଯୀଶୁଙ୍କ ପ୍ରତି ଆଉ କୁମାରୀ ମାରିଆଙ୍କ ପ୍ରତି ଥିବା ସେହି ଯୋଜନା, ପ୍ଲାନ୍ ସେ ଭଲରେ ସେ ଜାଣୁଥିଲେ। ମୋର ଭାଇ ଓ ଭଉଣୀମାନେ, ମାନେ ପ୍ରଥମ ଥେସଲନୀକୀୟ ଅଧ୍ୟାୟ 5 ପଦ ସଂଖ୍ୟା 18, ସବୁ ପରିସ୍ଥିତିରେ ଧନ୍ୟବାଦ ଅର୍ପଣ କର, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭମାନଙ୍କ ପାଇଁ ଏହା ହିଁ ଈଶ୍ୱରଙ୍କ ଇଚ୍ଛା। Praise the Lord, praise the Lord, praise the Lord. Hallelujah, hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ଏହା ସଦା ସର୍ବଦା ଆମେ ମନେ ରଖିବା, କୁମାରୀ ମାରିଆଙ୍କ ସଙ୍ଗେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବା ଦରକାର। ମୋର ଆତ୍ମା ପ୍ରଭୁଙ୍କର ସ୍ତୁତି ଗାନ କରେ, ମୋର ଆତ୍ମା ମୋର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ। ବର୍ତ୍ତମାନ ଏଇ ଦୁଃଖ, ଏଇ ଅଭାବ କାହିଁକି ବୋଲି ମୋର ଜଣା ନାହିଁ, କିନ୍ତୁ ଏତିକି ମୁଁ ଜାଣେ, ମୋର ତ୍ରାଣକର୍ତ୍ତା ସେ ସଦା ସର୍ବଦା କେବଳ ଭଲ ବିଷୟ ଗୁଡ଼ିକ ହିଁ ମୋ ପାଇଁ ସେ ଚାହାନ୍ତି। ଯିବା ଆମେ ପୁରାତନ ନିୟମକୁ, ଆୟୁବଙ୍କ ଗ୍ରନ୍ଥ ଅଧ୍ୟାୟ 1, ପଦ ସଂଖ୍ୟା 21। ଆୟୁବ ଯେଉଁ ପ୍ରକାରରେ ଲେଖା ଅଛି, ସେ ଅଞ୍ଚଳରେ ସବୁଠାରୁ ଧନୀ ବ୍ୟକ୍ତି, ସାତ ଜଣ ପୁଅ, ତିନି ଜଣ ଝିଅମାନେ, ଏକଦମ ବଢ଼ିଆରେ ସେମାନେ ରହୁଛନ୍ତି। ଆଉ ଈଶ୍ୱର ଆଉ ଶୈତାନ ଦିନେ ପୃଥିବୀରେ ଚାରିଆଡ଼େ ବୁଲାବୁଲି କରି ଶୈତାନ ଈଶ୍ୱରଙ୍କ ନିକଟରେ ପହଞ୍ଚିଲା ବେଳେ ଈଶ୍ୱର ତାକୁ ପଚାରିଲେ, "ଦେଖିଲ କି ମୋର ଦାସ ଆୟୁବଙ୍କୁ?" ହେଲେ ଶୈତାନ ଈଶ୍ୱର କହିଲା, "ସେଥିରେ କ'ଣ ଅଛି?" ଆଉ ଈଶ୍ୱର କହିଲେ, "ଦେଖ, ସେ କେତେ ଭଲ ଲୋକ, ସେ ସଦା ସର୍ବଦା ମୋର ସ୍ତୁତି, ବନ୍ଦନା, ପ୍ରଶଂସା କରୁଛି।" ଶୈତାନ କହିଲେ, "ସେଥିରେ ଆଉ କ'ଣ ଅଛି ଏତେ? ଆପଣ ତାକୁ ସବୁ ପ୍ରକାର ଅନୁଗ୍ରହ ଆଶୀର୍ବାଦ କରୁଛନ୍ତି, ପିଲାମାନେ ଅଛନ୍ତି, ଧନ ସମ୍ପତ୍ତି ଅଛି, ଏଗୁଡ଼ିକ ସବୁ ଗୋଟିଏ ପରେ ଗୋଟିଏ କାଟନ୍ତୁ, ସେତେବେଳେ ଦେଖିବେ।" ଈଶ୍ୱର କହିଲେ, "ଠିକ୍ ଅଛି, ତାଙ୍କର ଧନ ସମ୍ପତ୍ତି, ସନ୍ତାନଗଣ ସବୁ ତୁମ ନିକଟରେ ଉତ୍ସର୍ଗ କରୁଛୁ, ମାନେ ତାର ଉପରେ ତୁମକୁ କିଛି ସମୟ ପାଇଁ ଅଧିକାର ଦେଉଛି।" ପରେ କ'ଣ ହେଲା? ତାଙ୍କର ଗାଈ ଗୋରୁ ସବୁ ମଲା, ପିଲାମାନଙ୍କର ବି ମୃତ୍ୟୁ ହେଲା, ଗୋଟିଏ ପରେ ଗୋଟିଏ। ସେତେବେଳେ ସେ କହୁଥିବା ଗୋଟିଏ ବାକ୍ୟ ଅଛି, ଆୟୁବ 1:21। ଆୟୁବ କହିଲେ, "ମୋର ମାତୃଗର୍ଭରୁ ଉଲଗ୍ନ ଅବସ୍ଥାରେ ମୁଁ ବାହାରିଲି, ଉଲଗ୍ନ ଅବସ୍ଥାରେ ମୁଁ ଫେରିଯିବି। ପ୍ରଭୁ ଦାନ କଲେ, ପ୍ରଭୁ ହିଁ ସମସ୍ତଙ୍କୁ ଫେରାଇ ନେଉଛନ୍ତି। ପ୍ରଭୁଙ୍କର ନାମ ଧନ୍ୟ ହେଉ।" ଉଲଗ୍ନ ଅବସ୍ଥାରେ ମାତୃଗର୍ଭରୁ ମୁଁ ବାହାରିଲି, ଉଲଗ୍ନ ଅବସ୍ଥାରେ ମୁଁ ଫେରିଯିବି। ପ୍ରଭୁ ଦେଲେ, ପ୍ରଭୁ ନେଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆସନ୍ତୁ ମୋର ଭାଇ ଭଉଣୀମାନେ, ବଡ଼ଦିନ ଅପେକ୍ଷାରେ ରହିବା ଏହି ସମୟରେ କୁମାରୀ ମାରୀୟାଙ୍କ ସହିତ ଆମର ପ୍ରଭୁଙ୍କୁ, ଆମର ସଦାସର୍ବଦା ଆମର ମଙ୍ଗଳ କେବଳ ଚାହୁଁଥିବା ଆମର ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା। ମୋର ଆତ୍ମା ପ୍ରଭୁଙ୍କର ସ୍ତୁତି ଗାନ କରେ, ମୋର ଆତ୍ମା ମୋର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ। ସମସ୍ତଙ୍କୁ ଜୟ ଯୀଶୁ।